ଶ୍ୱଶୁରଙ୍କ ଦଶାହ କର୍ମରେ ଯୋଗ ଦେବେ ବର୍ଷା ପ୍ରିୟଦର୍ଶିନୀ। ଯେତେ ଯାହା ହୋଇଗଲେ ବି ଶ୍ୱଶୁର ବୋହୂ ପାଇଁ ଦେବତା ସମାନ। ମରିଯାଇଥିବା ଲୋକ ଉପରେ କରାଯାଏନି ମାନ କି ଅଭିମାନ। ଶ୍ୱଶୁରଙ୍କ ପାଇଁ ଶୁଦ୍ଧି ହେଲେ ବର୍ଷା, ଆଜିର ଯୁବପିଢ଼ି କରିବେ ଶିକ୍ଷା। ମୃତ୍ୟୁ ସମୟରେ ଟିକିଏ ତ ଦେଖିପାରିଲେନି, କିନ୍ତୁ ଶ୍ୱଶୁରଙ୍କ ଦଶାହ କର୍ମରେ ଯୋଗ ଦେବେ ବର୍ଷା ପ୍ରିୟଦର୍ଶିନୀ। ଶ୍ୱଶୁରଙ୍କ ଆତ୍ମାର ଶାନ୍ତି ପାଇଁ ସେ ପ୍ରାର୍ଥନା କରିବା ପାଇଁ ଆସିବେ ବୋଲି ଜଣାପଡ଼ିଛି। ବଡ଼ କ୍ରୂର କାଳ, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତ ଆସି। କେତେବେଳେ କାହାକୁ ଆସି ମରଣଟା ଛୁଇଁ ଦେଇ ଚାଲିଯିବ, ସେ କଥା କିଏ ଅବା କହିପାରିବ? ଭାବିଲା ବେଳକୁ ବାକି ନଥିବ କି ଦେଖିଲା ବେଳକୁ ଜୀବ ନଥିବ। ଆଉ ମରିସାରିବା ପରେ ମଣିଷଟା ସବୁଦିନ ପାଇଁ ପର ହୋଇଯିବ। ତେଣୁ ମରିଯାଇଥିବା ଲୋକ ଉପରେ ମାନ କି ଅଭିମାନ କରାଯାଏନି ବୋଲି କଥାରେ ରହିଛି। ଏମିତିରେ ମଣିଷ ମାତ୍ରକେ ରାଗ, ରୋଷା, ମାନ ଅଭିମାନ ରହିଥାଏ। ଆଉ ଗୋଟେ ପରିବାର ଭିତରେ ରହିଥିଲେ ମାନ ଅଭିମାନ ଆହୁରି ବଢ଼ିଯାଇଥାଏ। କିନ୍ତୁ ମରଣ ସହ ସବୁ କିଛି ଶେଷ ହୋଇଯାଇଥାଏ। ଏମିତିକି କିଛି ସମ୍ପର୍କ ରହିଥାଏ ଯେଉଁଥିରେ ମଣିଷକୁ ମୁଣ୍ଡ ନୁଆଇବା ପାଇଁ ପଡ଼ିଥାଏ, ଆଉ କିଛି ସମ୍ପର୍କରେ ଭୁଲ ନଥାଇ ବି ଭୁଲ ମାଗିବାକୁ ପଡ଼ିଥାଏ। ଗୁରୁଜନ, ବାପା ମା, ଦେବତା ଆଉ ବ୍ରାହ୍ମଣମାନଙ୍କୁ ଦୋଷ ନଥାଇ ବି କ୍ଷମା ମାଗିଲେ ପାପ ନଥାଏ। ସହଜରେ ଓଡ଼ିଆ ଘରେ ଶ୍ୱଶୁର ବୋହୂ ପାଇଁ ଦେବତା ସମାନ ହୋଇଥାଏ। ଆଉ ସେ କଥା ଏବେ ବୁଝି ସାରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଆରପାରିକୁ ଚାଲିଯାଇଛନ୍ତି ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି। ଆଉ ତାଙ୍କ ମୃତ୍ୟୁରେ ନିଜ ବାପାଙ୍କୁ ଅତି ଭଲ ପାଉଥିବା ଅନୁଭବ ମହାନ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ସାହି ପଡ଼ୋଶୀମାନଙ୍କ ଠାରୁ ଆରମ୍ଭ କରି ଅନୁଭବଙ୍କୁ ଭଲ ପାଉଥିବା ପ୍ରତ୍ୟେକ ବ୍ୟକ୍ତି ଅନୁଭବଙ୍କ ଏହି ସମୟରେ ତାଙ୍କ ସାଥ ଦେଇଛନ୍ତି। ଆଉ ଅଲିଉଡ ଜଗତର ଅନେକ କଳାକାର ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି। ହେଲେ ସମସ୍ତଙ୍କ ମନରେ ଏକ ଆଶା ରହିଥିଲା ବର୍ଷାଙ୍କୁ ନେଇ। ସମସ୍ତେ ଭାବିଥିଲେ ଯେ ବର୍ଷା ନିଶ୍ଚିତ ଏପରି ଏକ ଦୁଃଖ ସମୟରେ ନିଜ ଶ୍ୱଶୁରଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବେ, କାରଣ ପ୍ରଥମେ ସେ ଜଣେ ଓଡ଼ିଆ ଘରର ବୋହୂ। ତେବେ ଏବେ ଆଉ ବୋହୂ ହିସାବରେ ନହେଲା ନାହିଁ, ଯେଉଁ କିଛି ଦିନ ସେ ନିଜ ଶ୍ୱଶୁରଙ୍କ ପାଖରେ କଟାଇଛନ୍ତି ତାକୁ ମନେ ପକାଇବା ପାଇଁ ନିଶ୍ଚୟ ଆସିବେ। ଆଉ ଏମିତି ଅନୁମାନ ସମସ୍ତେ କରୁଥିଲେ, କିନ୍ତୁ ସେ ଜମା ଆସିଲେନି। ତେବେ ସମସ୍ତେ ଜାଣିଛନ୍ତି ଯେ ନିକଟରେ ନିଜର ଛାଡ଼ପତ୍ରକୁ ନେଇ ବେଶ ଖୁସି ଥିଲେ ଅନୁଭବ। ହେଲେ ଗଣମାଧ୍ୟମରେ କହିଥିଲେ, ମୋ ବାପାଙ୍କ ଦେହ ଭଲ ହେଲା ପରେ ଯାଇ ମୁଁ ଏହି ଖୁସିକୁ ମନାଇବି। ହେଲେ ତାଙ୍କ ବାପା ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। ଆଉ ଏବେ ତାଙ୍କ ଶୁଦ୍ଧିକ୍ରିୟା କର୍ମରେ ବର୍ଷା ପ୍ରିୟଦର୍ଶିନୀ ଆସିବେ ବୋଲି ସୋସିଆଲ ମିଡିଆରେ ପ୍ରସାରିତ ହେଉଛି। ତେବେ ଶ୍ୱଶୁରଙ୍କ ପାଇଁ ବର୍ଷା ପ୍ରିୟଦର୍ଶିନୀ ଶୁଦ୍ଧି ହେଲେ ଆଜିର ଯୁବପିଢ଼ି ତାଙ୍କୁ ଶିକ୍ଷା କରିବେ ନିଶ୍ଚିତ। ଆଉ ପ୍ରକୃତରେ ବର୍ଷା ଶ୍ୱଶୁରଙ୍କ ଦଶାହରେ ଆସୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଛି। Report, G7 Odia.